ବୟାଳିଶ ମୌଜାରେ ଉଦ୍ୟାନ କୃଷି ତାଲିମ ଓ ଦକ୍ଷତା ବିକାଶ କର୍ମଶାଳା। ଦଧିବାମନପୁର ପଞ୍ଚାୟତ ଭୁଆସୁଣୀ ପୀଠରେ ଉଦ୍ୟାନ କୃଷି ଓ ଦକ୍ଷତା ବିକାଶ କର୍ମଶାଳା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କର୍ମଶାଳାରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଦେବବ୍ରତ ପାଣିଗ୍ରାହୀ, ମୃତ୍ତିକା ସଂରକ୍ଷଣ ବିଭାଗର ଉପନିର୍ଦ୍ଦେଶିକା ମନୀଷା ରାଉତ, ବ୍ଲକ ଉଦ୍ୟାନ କୃଷି ଅଧିକାରୀ ପଦ୍ମିନୀ ବଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖତ ସାର ବ୍ୟବହାର କରିବା ସହିତ ଜୈବିକ କୀଟନାଶକ ବ୍ୟବହାର ପାଇଁ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମବାୟବିତ୍ ବିଜୟ କୁମାର ରାଉତରାୟ, ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ସୁଧାଂଶୁ ନାରାୟଣ ଦାସ, ବ୍ରହ୍ମପୁର ସରପଞ୍ଚ ରବୀନ୍ଦ୍ର କୁମାର ପ୍ରଧାନ, ସତ୍ୟଦୀପ ସାହୁ, ପ୍ରବେଶ ରାଉତ, ଅସୀମ ଦାସ, ଅମିତାଭ ବିଶ୍ୱାଳ, ପ୍ରିୟରଞ୍ଜନ ଖଟୁଆ ଉପସ୍ଥିତ ଥିବାବେଳେ ପ୍ରଦୀପ୍ତ କୁମାର ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ମୁଁ ଧନ୍ୟବାଦ ଦେବି କଟକ ସଦର ବ୍ଲକର ହର୍ଟିକଲଚର ଡିପାର୍ଟମେଣ୍ଟର ଅଫିସରମାନଙ୍କୁ, ଆଉ ତା ସହିତ ଆମର ସଏଲ୍ କନଜରଭେଟିଭ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଯେ ଚାଷୀ ଭାଇମାନଙ୍କୁ ଏଜୁକେଟ୍ କରାଉଛନ୍ତି କ'ଣ ଚାଷ କଲେ ଲାଭବାନ ହେଇପାରିବେ, କ'ଣ ସରକାର ସ୍କିମ୍ ଅଛି। ବହୁତ ସାରା ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ସ୍କିମ୍ ଅଛି। ଚାଷୀ ଭାଇମାନେ ଜାଣିପାରନ୍ତିନି। ଆଉ ମଧ୍ୟ ଆମେ ସହଯୋଗ କରୁଛୁ, ବ୍ୟାଙ୍କରୁ ଯଦି ଲୋନ୍ କରିବା କଥା ଆମେ ଲୋନ୍ ବି ମଧ୍ୟ କରେଇଦେବୁ, ସେଇ ବ୍ୟବସ୍ଥା ଅଛି। ଚାଷୀ ଭାଇମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ଫୋକସ୍ ଦିଅନ୍ତୁ, ମଲ୍ଟିପୁଲ୍ ଫାର୍ମିଂ କରିପାରିବେ, ଫିସରୀ କରିପାରିବେ, ଆଉ ତା ସହିତ ହର୍ଟିକଲଚର ଲଗେଇ ପାରିବେ, ଫୁଲ ଗଛଠୁ ଆରମ୍ଭ କରି ଫଳ ଗଛ ମଧ୍ୟ ଲଗେଇ ପାରିବେ, ତା ସହିତ ମଧ୍ୟ ଭେଜିଟେବୁଲ୍ ଲଗେଇ ପାରିବେ, ଆଉ ଏଗ୍ରିକଲଚର ଜିନିଷ ମଧ୍ୟ କରିପାରିବେ। ଏଇଭଳି ଚାଷୀମାନଙ୍କୁ ଦେଉଛି। ଆହୁରି ମଧ୍ୟ ଚାଷୀ ଭାଇମାନେ ଯେଉଁମାନେ କରୁଛନ୍ତି ଯେ ଅର୍ଗାନିକ୍ ଫାର୍ମିଂ, ତାଙ୍କ ପାଇଁ ମଧ୍ୟ ସବସିଡ଼ି ଲୋନ୍ ଅଛି, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ତା ମଧ୍ୟ ସୋଲାର କୋଲ୍ଡ ଷ୍ଟୋରେଜ୍ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ଯେ ଆମେ ଯେ ଚାହୁଁଛନ୍ତି ଭେଜିଟେବୁଲ୍ ରଖିବା ପାଇଁ, ତା ପାଇଁ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ଦିଆଯାଉଛି। ଯେଉଁ ଚାଷୀ ଭାଇମାନେ ରାଜି ଅଛନ୍ତି କି ଚାହୁଁଛନ୍ତି, ଇଚ୍ଛା ଶକ୍ତି ଯାହାର ଅଛି, ଆମ ବ୍ଲକ ପ୍ରଶାସନ ସହିତ ଯୋଗଦାନ କଲେ ଆମେ ତା ବ୍ୟବସ୍ଥା ସବୁ କରେଇଦେବୁ। ଆଉ ଏଇଭଳି ଆୱାରନେସ୍ କ୍ୟାମ୍ପ କରିବାର ଚକ୍କର ହେଉଛି ଯେ ପ୍ରତି ବ୍ୟକ୍ତି ଜାଣ ଯେ ଏହି ସ୍କିମ୍ ଅଛି, ଏହି ଚାଷ କଲେ ଲାଭବାନ ହେଇଯିବ। ତାଙ୍କୁ ମଧ୍ୟ ନଲେଜ ଟ୍ରାନ୍ସଫର୍ମେସନ୍ କରିବା କଥା। ଜଣେ ଯେ ଚାଷ କରୁছে ସେ ଜଣେ ଗଛର ଗୋଟେ ଡକ୍ଟର ହେଇଥିବା ଦରକାର। ଯେମିତି ଗୋଟେ ପିଲାକୁ ପାଳୁଛନ୍ତି ତା ବିଷୟରେ ଜାଣିବା ଦରକାର, ସୁସ୍ଥ ଅସୁସ୍ଥ ବେଳେ ଗଛର ସେମିତି ଗଛ ମାନେ ହର୍ଟିକଲଚର ପ୍ଲାଣ୍ଟେସନ୍ ମାନେ ଗଛ ବି ଲଗେଇ ଫସଲ କଲାବେଳେ ଭେଜିଟେବୁଲ୍ ଯାହା ବି କଲା ପରେ ତାହାର କ'ଣ କ'ଣ ପ୍ରିଭେନ୍ସନ୍ ନେଇ ହେବ, କ'ଣ କୀଟନାଶ ପଏଜନ୍ ୟୁଜ୍ କରିପାରିବା ଆମେ, କ'ଣ କେଉଁ ମାଟିରେ କ'ଣ ସଏଲ୍ ଟେଷ୍ଟ ନିହାତି ଆବଶ୍ୟକ, ସେ ଜିନିଷ ଉପରେ ମଧ୍ୟ ଆମେ ଏଜୁକେଟେଡ଼ କରାଉଛୁ। ଧନ୍ୟବାଦ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବା ପାଇଁ। ତେଣୁ ପାରମ୍ପରିକ ଚାଷ କରିକିରି ଚାଷୀ କେବେ ତାଙ୍କର ଆୟ ବଢ଼େଇ ପାରିବେ ନାହିଁ। ତେଣୁ ଆମର ଉଦ୍ୟାନ ବିଭାଗର ସହାୟତାରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯେଉଁଟାକି ଚାଷୀମାନେ ଜାଣିବେ, ସେଥିରେ ଛତୁ ଚାଷ କରିପାରିବେ, ଫଳ ଚାଷ କରିପାରିବେ, ଅନ୍ୟାନ୍ୟ ଚାଷ କରିପାରିବେ। ସମନ୍ୱିତ କୃଷି, ସରକାର ବର୍ତ୍ତମାନ ସେଇ ସମନ୍ୱିତ କୃଷି ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ସମନ୍ୱିତ କୃଷି ସେ ଆତ୍ମା ସେଇ ବିଭିନ୍ନ ବିଭାଗକୁ ନେଇକରି ଆତ୍ମା ଗଠିତ ହେଇଛି। ତା ଦେହରେ ଆପଣଙ୍କର କୃଷି ବିଭାଗ ଅଛି, ଉଦ୍ୟାନ ବିଭାଗ ଅଛି, ପଶୁ ମାନେ ଭେଟନାରୀ ବିଭାଗ ଅଛି, ମତ୍ସ୍ୟ ବିଭାଗ ଅଛି। ଆପଣଙ୍କର ବିଭିନ୍ନ ବିଭାଗକୁ ନେଇକରି ସମନ୍ୱିତ କୃଷି ହେଇପାରୁଛି। ତେଣୁ ଆମେ ସମନ୍ୱିତ କୃଷି ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଆଉ ଚାଷୀମାନଙ୍କର ଆମେ ସବୁବେଳେ ମାନେ ସଚେତନ କରିବା ପାଇଁ ଏ ପ୍ରୋଗ୍ରାମଟି, ଏ କର୍ମଶାଳା ହେଇଛି ଯେ ଚାଷୀମାନେ ଜାଣିବେ ସରକାର କ'ଣ କ'ଣ ସୁଯୋଗ ଦେଉଛନ୍ତି, ଆଉ ଯାହା ସରକାରଙ୍କର ଆସୁଛି ଯୋଜନା କେମିତି କୃଷକମାନଙ୍କ ପାଖରେ ପହଞ୍ଚି ପାରିବ ସୁଚାରୁ ରୂପେ, ସେ ହେଉଛି ଆମର ମୂଳ ଲକ୍ଷ୍ୟ। ଅବସରପ୍ରାପ୍ତ ବୈଜ୍ଞାନିକ ସାର୍ ଆସିଥିଲେ, ସେ ଯାହା କହିଲେ ବହୁତ ଉପାଦେୟ କଥା କହିଲେ। ସେ ତାଙ୍କର କହିବାର ଲକ୍ଷ୍ୟ ହେଉଛି ଯେ ରାସାୟନିକ ସାର କୃଷକ ବନ୍ଧୁମାନେ ପ୍ରୟୋଗ ନ କରିକିରି ଜୈବିକ ସାର କେମିତି ପ୍ରୟୋଗ କରିବେ, ଆଉ କେମିତି ମାନେ ଆପଣଙ୍କ ଗୋରୁ ଗାଈ ରଖିଲେ, ଗାଈ ରଖିଲେ ଘରେ ନିଶ୍ଚିତ ଭାବରେ ଆମେ କମ୍ପୋଷ୍ଟ କରିପାରିବୁ, ଆମେ ଜୈବିକ ଖତ ଉତ୍ପାଦନ କରିପାରିବୁ। ସେଥିପାଇଁ ସେ ବେଶୀ ଗୁରୁତ୍ୱ ଦେଲେ। ଆଉ ଗୋଟେ ବଡ଼ କଥା କହିଲେ ଯେ ଆମେ ନିମ ମଞ୍ଜି ଆଉ ନିମ ପତ୍ରକୁ ବ୍ୟବହାର କରିକିରି କେମିତି ଆମେ କୀଟନାଶକ ନ ପକେଇକିରି ଆମେ ଫସଲ କରିପାରିବୁ। ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସାର୍ ଆମର ଏଇ ବ୍ରାହ୍ମଣ ଝରିଲୋ ଗ୍ରାମର ବାସିନ୍ଦା ଅଟନ୍ତି। ଆଉ ଯେତେବେଳେ କୃଷକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଯାହା ଅସୁବିଧା ହେବ ସେମାନେ ସାର୍ଙ୍କ ସହିତ ଯୋଗାଯୋଗ କରିବେ ଆଉ ମୋ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମେ ସବୁବେଳେ କୃଷକ ବନ୍ଧୁମାନଙ୍କ ସାଙ୍ଗରେ ଅଛୁ ଆଉ ରହିବୁ। ଆଉ ନିଶ୍ଚିତ ଭାବରେ 42 ମୌଜା ଯେଉଁ ସୁନାମ ଅର୍ଜନ କରିଥିଲା ଚାଷରେ, ଆଜି ମଧ୍ୟ ସେ ତାକୁ ବଜାୟ ରଖିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ଡକ୍ଟର ଦେବବ୍ରତ ପାଣିଗ୍ରାହୀ, ହଁ, ରିଟାୟାର୍ଡ଼ ପ୍ରଫେସର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ତ ଆମେ ବର୍ତ୍ତମାନ ଯେଉଁ ପରିବେଶକୁ ଲକ୍ଷ୍ୟ କରିକି ପରିବେଶ ଭିତ୍ତିକ ପରିବେଶ ସୁରକ୍ଷା କରି କେମିତି ଚାଷ ହୋଇପାରିବ ତା ଉପରେ ପ୍ରାଧାନ୍ୟ ଦେବା। ତ ସେଥିପାଇଁ ଆମେ ମାଟିର ସୁରକ୍ଷା ପାଇଁ ମାଟିକୁ ଆଗେ 17ଟା ଖାଦ୍ୟ ଉପାଦାନ ଯୁକ୍ତ କରିବା, ଯେମିତିକି ଗଛ 17ଟା ଖାଦ୍ୟ ଉପାଦାନ ପାଇବ ଏବଂ ସେଇ ଅନୁସାରେ ଆମେ ମଣିଷମାନେ ବି 17ଟା ଖାଦ୍ୟ ଉପାଦାନ ପାଇଲେ ଆମେ କମ୍ ରୋଗଗ୍ରସ୍ତ ହେବା। ଦ୍ୱିତୀୟ କଥା ହେଉଛି, ଆମେ ଏମିତି ଭାବରେ ରୋଗ ପୋକ ନିୟନ୍ତ୍ରଣ ପାଇଁ ଏମିତି ଭାବରେ କାମ କରିବା ଯେ ଯେମିତିକି ନିମ ଜାତୀୟ ବିଷ ପକାଇବା କି ନିମରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପଦାର୍ଥ ତିଆରି କରିକି ନିଜେ ପକାଇବା, କିମ୍ବା ଆମେ ଯେଉଁ ଝାଉଁଳା ଭଳିଆ ଜିନିଷରୁ ଗାଈରୁ ପ୍ରସ୍ତୁତ ଯେଉଁ ଆମେ ପଞ୍ଚଗବ୍ୟ, ଯେମିତିକି ସେ ପଞ୍ଚଗବ୍ୟ ତିଆରି ହୋଇପାରିବ ଆପଣଙ୍କର ଗୋମୂତ୍ର, ଗୋବର ଆଉ ଘିଅ, ଦହି, କ୍ଷୀର, ତାକୁ ନେଇକି ଆମେ ଝାଉଁଳାର ନିୟନ୍ତ୍ରଣ କରିପାରିବା। ସବୁଠାରୁ ମୁଖ୍ୟ କଥା ହେଲା, ପ୍ରଥମରୁ ଆମକୁ ଚିନ୍ତା କରିବା କଥା ଯେ ଗଛ କେମିତି 17ଟା ଖାଦ୍ୟ ଉପାଦାନ ପାଇବ, ମାଟିକୁ କେମିତି ଦେବେ। ସେଥିପାଇଁ ଖତ ଆମେ ପ୍ରଚୁର ପରିମାଣରେ ମାଟିକୁ ପ୍ରୟୋଗ କରିବା, ଯେମିତିକି ନିହାତି 20ରୁ 20 କୁଇଣ୍ଟାଲ ଧାନ ଜାତୀୟ ଫସଲ ପାଇଁ, 50 କୁଇଣ୍ଟାଲ ଆମେ ପନିପରିବା ଫସଲ ପାଇଁ ଖତ ଦେବା। ତା ସହିତ ନିମ ପିଡ଼ିଆ, ଆପଣଙ୍କର ନିମପତ୍ର ବା ଅଲଗା ଯେଉଁ ବିଭିନ୍ନ ପ୍ରକାର ଇଏରୁ କମ୍ପୋଷ୍ଟ ତିଆରି କରିକି ଆପଣ ଉପଯୋଗ କରିପାରିବା। ତା ଛଡ଼ା ଆମେ କେବେ ବି କୌଣସି ପରିସ୍ଥିତିରେ ବି ଭାବିବାନି ରୋଗପୋକ ନିୟନ୍ତ୍ରଣ କରିବା ପାଇଁ କେବଳ ବିଷଟା ହିଁ ଆମର ଗୋଟିଏ ମାତ୍ର ପଦାର୍ଥ, ସେଇଟା ଶେଷ ଅସ୍ତ୍ର। ବିଷଟା ହେଉଛି ଶେଷ ଅସ୍ତ୍ର। ତା ପୂର୍ବରୁ ଆମେ ଚାଷ ପ୍ରଣାଳୀରେ ପରିବର୍ତ୍ତନ କରିବା କି ଆମେ ଯେଉଁ ବିଭିନ୍ନ ପ୍ରକାରର କଥା ଯେଉଁ ମୁଁ କହିଲି, ୟେଲୋ ଷ୍ଟିକି ଟ୍ରାପ୍, ଯେଉଁ ଫେରୋମୋନ୍ ଟ୍ରାପ୍ ବା ବ୍ଲୁ ଷ୍ଟିକି ଟ୍ରାପ୍, ୟାର ବ୍ୟବହାର କରିକି ଆମେ ରୋଗ ପୋକ ନିୟନ୍ତ୍ରଣ କରିବା, ଯେଉଁ ନୂଆ ନୂଆ ତଥ୍ୟ ଅଛି। ଏବଂ ସର୍ବଶେଷରେ ଯଦି କୀଟ ନ ମଲା, ତାହେଲେ ଆପଣ ନୂତନ ପିଢ଼ି କୀଟନାଶକ, ନ୍ୟୁ ଜେନେରେସନ୍ ଇନସେକ୍ଟିସାଇଡ଼୍ ଯାହାକୁ ଆମେ କହୁଛୁ, ସେଇଟା ପରିବେଶ ଉପଯୋଗୀ ଏବଂ ସେଥିରେ ପରିବେଶର ବହୁତ କମ୍ କ୍ଷତି ହେବ। ତ ସେଇଭଳିଆ ବିଷ ଆମେ ପକାଇବା, ଯେମିତିକି ଆମେ ଶୋଷକ କୀଟ ପାଇଁ ଫ୍ଲୋନିକାମିଡ୍, ଆସିଟାମିପ୍ରିଡ୍, ଥାୟାମେଥକ୍ଜାମ୍, ସେଇଭଳିଆ ଆମେ ବିନ୍ଧା ଜାତୀୟ ପୋକ ପାଇଁ ଫ୍ଲୁବେଣ୍ଡିଆମାଇଡ୍, କ୍ଲୋରୋଣ୍ଟ୍ରିନିପ୍ରୋଲେ। ତ ଏଇ ପ୍ରକାରର ବିଷ ଆମେ ପ୍ରୟୋଗ କରିବା। ଆମେ ପୁରୁଣା ବିଷ ଆଉ ପ୍ରୟୋଗ କରିବାନି, ସେଥିରେ ପରିବେଶ ପ୍ରଦୂଷିତ ହେବ। ଧନ୍ୟବାଦ। ଆପଣ ପରିବେଶକୁ ଲକ୍ଷ୍ୟ କରିକି ଚାଷ କରନ୍ତୁ ଏବଂ ଉତ୍ପାଦନ ସେଇ ଅନୁସାରେ ବୃଦ୍ଧି କରନ୍ତୁ। ଧନ୍ୟବାଦ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।